ରୋଗୀ ସେବା, ନିଶା, ଅଭିନୟ। ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁମନ୍ତ କୁମାର ପଟେଲ। ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ସୁମନ୍ତ 2016 ମସିହାରୁ ନିଜର ସେବା ଯୋଗାଇ ଆସୁଛନ୍ତି। ଏହା ସହ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଛନ୍ତି। ଡାକ୍ତରଙ୍କ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲାରେ। ନିଜର ସେବା ମନୋବୃତ୍ତି ପାଇଁ ଲୋକଙ୍କ ମନରେ ଘର କରି ରହିଛନ୍ତି। ଦିନ ଥିଲା ଏଠାକୁ ଖୁବ୍ କମ୍ ସଂଖ୍ୟକ ରୋଗୀ ଆସୁଥିଲେ। ଏବେ କିନ୍ତୁ ଚିତ୍ର ଆପଣଙ୍କ ସାମ୍ନାରେ। ସ୍ୱାସ୍ଥ୍ୟ ବିଭାଗ ବେସରକାରୀ ସଂସ୍ଥାର ଅନୁଦାନ ଏବଂ ନିଜସ୍ୱ ଦରମା ଟଙ୍କାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁନ୍ଦର ଭାବରେ ସଜାଇଛନ୍ତି ଆଉ ରୋଗୀ ସେବାକୁ ବି ଗୁରୁତ୍ୱ ଦେଉଛନ୍ତି।
ମଣିଷ ସେବା ହେଉଛି ମୋର ନିଶା। ଲୋକଙ୍କର ସେବା କରିବାରେ ଯେଉଁ ଆନନ୍ଦଟା ମିଳେ, ସେଇଟା ମୁଁ କହିପାରିବିନି, କାରଣ ତାକୁ ବ୍ୟାଖ୍ୟା କରିବାଟା ବହୁତ କଷ୍ଟ। ଗୋଟେ କଥାରେ ଅଛି, ଯେମିତି ବୁଣିବ ସେମିତି ପାଇବ। ଯଦି ଆମେ ଏବେ ବାବା ମାଆଙ୍କୁ ପଚାରିବାନି, ତାହେଲେ ଆମେ ବି ବୃଦ୍ଧ ବୃଦ୍ଧା ହେଲା ବେଳକୁ ଆମକୁ ବି କେହି ପଚାରିବେ ନାହିଁ। କାରଣ ଏଇଟା ନିୟମ ଅଛି, ଆମେ ଏବେ ବାବା ମାଆଙ୍କ ପାଇଁ କାମ କରିଥିବା, ତାହେଲେ ନିହାତି ଆମେ ବୁଢ଼ା ହେଲା ବେଳେ ଆମ ପୁଅ ଝିଅମାନେ ବି ଆମକୁ ପଚାରିବେ। ସେଇଥିପାଇଁ ଅନୁରୋଧ ଯେ ଆପଣ ସମସ୍ତେ ନିଜ ବାବା ମାଆଙ୍କୁ ହେୟ ଜ୍ଞାନ କରନ୍ତୁ ନାହିଁ। ସମସ୍ତଙ୍କୁ ଆମେ ପଚାରିବା, ବାବା ମାଆଙ୍କ ସୁଖ ଦୁଃଖରେ ସାଥୀ ହେବା, କାରଣ ବୟସ ହେଲେ ସେମାନଙ୍କ ଆମେ ଆଶାର ବାଡ଼ି, ଆମେ ଅନ୍ଧ ଲଉଡ଼ି।
ଏଠି ଆଗରୁ ତ ଆମେ ଠିକ୍ ସେ ସେବା ପାଇପାରୁନଥିଲୁ। ସାର୍ ଯେଉଁ ଦିନଠୁ ଆସିଲେ ନା, ଠିକ୍ ସେ ଆମେ ସେବା ପାଉଛୁ। ଆଉ ଯେଉଁ ଜିନିଷଟା ଏଠି ହେବା କଥା ସାର୍ ନିଶ୍ଚିତ କରିବେ। ଯଦି କଷ୍ଟମଷ୍ଟେ ନ ହେଇପାରିବ, ଅଲଗା ଟିକେ ରେଫର୍ କରନ୍ତି। କିନ୍ତୁ କଳେ ବଳେ ସାର୍ ଚେଷ୍ଟା କରନ୍ତି, ଗରିବ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ କରନ୍ତି ଆଉ ମାଆମାନଙ୍କୁ ଭଲ ସେବା ଦେଉଛନ୍ତି। ଏଠି ଏଇ ଯେଉଁ ସାଜସଜ୍ଜା ଦେଖିକିରି ରୋଗ ଯାହାର 100% ଥିବ, ସେ କିଛି ନହେଲେ 60% ଆଗ ଭଲ ହେଇଯାଉଛି। ଏଇ ସାଜସଜ୍ଜା ଦେଖି ରୋଗୀମାନେ ବହୁତ ଖୁସି ହେଉଛନ୍ତି।
ଡାକ୍ତର ସୁମନ୍ତ ନିଜର ଅଙ୍ଗେ ନିଭା କଥାକୁ ଜଗନ୍ନାଥ ଭଜନ ମାଧ୍ୟମରେ ଏକ ଗୀତ ପ୍ରସ୍ତୁତ କରିଛନ୍ତି। ଏଥିରେ ନିଜେ ନିର୍ଦ୍ଦେଶନା ଦେବା ସହିତ ଅଭିନୟ କରିଛନ୍ତି। ବର୍ତ୍ତମାନ ଦୁନିଆରେ କଷ୍ଟ କରି ବାପା ମାଆମାନେ ସନ୍ତାନକୁ ସମାଜରେ ପରିଚିତ କରାଉଛନ୍ତି। ହେଲେ ପ୍ରତିଷ୍ଠିତ ହେବା ପରେ ପିଲାମାନେ କିପରି ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ସେ ନେଇ ମ୍ୟୁଜିକ୍ ଭିଡିଓରେ ସେ ଦର୍ଶାଇଛନ୍ତି। ବାପା ମାଆଙ୍କୁ ହତାଦର ନ କରି ସେମାନଙ୍କ ସେବା ଯୋଗାଇବାକୁ ଏଥିରେ ବାର୍ତ୍ତା ଦିଆଯାଇଛି। ଡାକ୍ତରଙ୍କ ଏପରି ସଚେତନତା ବାର୍ତ୍ତାକୁ ବେଶ୍ ପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାର୍ ବହୁତ ଭଲ ଭଲ ଭାବରେ ଚିକିତ୍ସିତ କରୁଛନ୍ତି। ରାଗିବା ନାହିଁ, କିଛି ନାହିଁ, ମାନେ ଭଲ ପେସେଣ୍ଟ ଦେଖୁଛନ୍ତି। ନର୍ସ ସବୁ ମାନେ ଭଲ ଅଛି ସୁବିଧା। ଆଉ ଆଗରୁ ଆସୁ ଏମିତି ଛୋଟ ଛୁଆଙ୍କୁ ଧରିକି, ମୋ ଝିଅକୁ ଧରିକି ବି ଆସିଥିଲି ଥରେ, ହେଲେ ସାର୍ ଦେଖିଥିଲେ, ଭଲ ହେଇଥିଲା ବି ମୋ ଝିଅ। ସେଇଥିପାଇଁ ମୋ ଶାଶୁଙ୍କୁ ଧରିକି ଏବେ ଆସିଥିଲୁ ଆଉ।
ଅନୁଗୁଳ କଣିହାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।